ଦେଖିଲୁ, ଏଟା କଣ ମିଳିଲା?
ଆରେ ହେଇ, ଏଟା ନାରାୟଣ ଗୋସାଇଙ୍କର ଚକ୍ର ନୁହେଁ ତ?
ହେ, ଭଲ କି ଦେଖେ।
ଥୋ ଥୋ ଥୋ, ଦେଖ ଦେଖ। ହେଇ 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 ହେଇ, ଆବେ ସାପଟା ବେ, ଦେଖ ଦେଖ ଦେଖ।
ହେ ନା ମ, ବେଶୀ ପିଇ ଦେଇଥିବୁ।
ଆବେ ନିଜେ ଦେଖ, ସାପଟା ଏଟା।
ତମେ ଠିକ୍ ଅଛ ତ?
ଏସବୁ କ'ଣ?
ତମ ଦେହ ଠିକ୍ ଲାଗୁଛି ତ?
ହଁ, ମୋର କ'ଣ ହେଇଛି କି? ମୁଁ ତ ଠିକ୍ ଅଛି।
ଏବେ ତମେ ଠିକ୍ ଅଛ। ତମେ ଅଚେତ ହେଇଯାଇଥିଲ।
କେମିତି?
ଖାଦ୍ୟ ନ ଖାଇଲେ ବଡି ଏନର୍ଜି କୋଉଠୁ ପାଇବ?
ହେଲେ ଏବେ ତମେ ଠିକ୍ ସେ ଖିଆପିଆ କରିବ, ହେଲା?
ମତେ ଏ ସାଲାଇନ୍ ଦିଆହେଇଥିଲା।
ରୁହ ଟିକେ, ବିପି ଚେକ୍ କରେ।
ଜାଣିଛ, ବାପା ଭାରି ବ୍ୟସ୍ତ ହେଉଥିଲେ। ଏବେ ରାତି କେତେ ହେଲାଣି? ଓ ମାଇ ଗଡ୍, ରାତି 3ଟା। ବାପା ତ ଏବେ ଶୋଇଥିବେ, ନହେଲେ ତାଙ୍କୁ ଯାଇ କହିଥାନ୍ତି କି ତମେ ଭଲ ହେଇଗଲଣି ବୋଲି। ଜାଣିଛ, ଆଜି ପର୍ଯ୍ୟନ୍ତ ଆମ କାହା ପାଇଁ ବି ବାପା ଏମିତି ବ୍ୟସ୍ତ ହେବାର ମୁଁ ଦେଖିନି।
ବିପି ନର୍ମାଲ ଅଛି, ନୋ ପ୍ରୋବ୍ଲେମ୍। ଏଣିକି ନିଜ ଦେହର ଯତ୍ନ ନେବ।
ଆଚ୍ଛା ଅପା।
ହଁ, କୁହ।
ମୁଁ ଠିକ୍ ସେ ଖିଆପିଆ କରିନଥିଲି ବୋଲି ମୋର ସେନ୍ସ ନଥିଲା, ସତ?
ହଁ, ଡକ୍ଟର ଆସିଥିଲେ, ସେ ତ ସେଇଆ କହୁଥିଲେ।
ସେଦିନ ଶୋଭନ ବି ଆମ ଘରେ ଠିକ୍ ସେ ଖିଆପିଆ କରିନଥିଲେ। ମୋର ତ ସେନ୍ସ ଆସିଗଲା, ତାଙ୍କର ବି ଆସିଯିବା କଥା, କିନ୍ତୁ ତାଙ୍କର ସେନ୍ସ ଆସୁନି କ'ଣ ପାଇଁ?
ଶୋଭନ ପରା କୋମାକୁ ଚାଲି ଯାଇଛନ୍ତି।
ନା ନା, ତମେ ମିଛ କହୁଛ। ଶୋଭନ ଭଲ ହେଇଯାଇଛନ୍ତି, କିନ୍ତୁ ଏଠୁକୁ ତାଙ୍କୁ ଘର ଲୋକ ଆସିବାକୁ ଦଉନାହାନ୍ତି।
ନା ନା, ତମର ସେମିତି ଭାବିବା ଭୁଲ। ତାଙ୍କର ସତରେ ସେନ୍ସ ଆସିନି।
କୋମାକୁ ପଳେଇଲେ ଜଲ୍ଦି ସେନ୍ସ ଆସେନି। ତମେ ଆଉ ଟିକେ ଶୋଇପଡ଼।
ଶୁଣ, ରାତି ବହୁତ ହେଲାଣି। ମୁଁ ତ ପ୍ରତିଦିନ ଭୋର 4ଟାରେ ଉଠି ପଡ଼େ। ତମେ ଏବେ ଶୋଇପଡ଼। ସକାଳ ହେଲେ ମୁଁ ତମକୁ ଗୋଟେ କଥା କହିବି। ଏବେ କହିବିନି।
ନା, ପ୍ଲିଜ୍, ଏବେ କୁହ।
ନାଇଁ, ଏବେ କହିବିନି, କହିଲି ପରା। ତମେ ଏବେ ଆରାମରେ ଶୋଇପଡ଼, ହେଲା? ସିଷ୍ଟର, ତମେ ବି ଏବେ ଟିକେ ରେଷ୍ଟ ନେଇଯାଅ।
ମତେ କିନ୍ତୁ ନିଦ ଲାଗୁନି।
ନିଦ ଲାଗିବ। ମୁଁ ଆଜି ତମକୁ ମୋ କୋଳରେ ଶୋଇ ପକେଇବି। ଆସ, ଆରେ ଆସ।
ଆଚ୍ଛା ଅପା, ତମେ କୋଉ ଜନ୍ମରେ ମୋର ବଡ଼ ଭଉଣୀ ଥିଲ?
ତାହେଲେ ମୋ କଥା ମାନ ଆଉ ଆରାମରେ ଶୋଇପଡ଼।
ଶୋଭନ, ଏ ଶୋଭନ, ଶୋଭନ, ଏ ଶୋଭନ, ଶୋଭନ ଦେଖ, ମୁଁ ତ ଭାଇ ସୂର୍ଯ୍ୟ। ହେ ଶୋଭନ, ଶୋଭନ ଦେଖ, ମତେ ଚିହ୍ନି ଦେନ। ଆରେ ମୁଁ ତ ଭାଇ ସୂର୍ଯ୍ୟ କହୁଛି। ଏ ଶୋଭନ, ଶୋଭନ, ଆଖି ଖୋଲି ଅନେଇଛି, ହେଲେ କିଛି ରେସ୍ପଣ୍ଡ କରୁନି। ଭାଇ ଏ କଥା ଜାଣିଛି ନା ନାହିଁ? ଭାଇ, ଏ ଭାଇ,
ତୁ ଘରକୁ ନ ଯାଇ ନ ଶୋଇ ପୁଣି ଏଠି କ'ଣ ପାଇଁ ଆସିଲୁ?
କେମିତି ଯାଇଥାନ୍ତି? ଏପଟେ ତମ ଡ୍ରାମା ରିହର୍ସାଲ ସରୁ ସରୁ ରାତି 2ଟା ବାଜିଗଲା। ସେପଟେ ତ ଲେଟ୍ରେ ଗଲେ ବାପା ବି ଘରେ ଗାଳି କରିବେ। ଆଉ ମାନସୀ ତ ପଛପଟ ଡୋର୍ ଖୋଲିବାକୁ ଆସିବନି ନା। ମାନସୀକୁ ବାପା କସ୍ତୁରୀ ଦାୟିତ୍ୱ ଦେଇଦେଇଛନ୍ତି, ଆଉ ମାନସୀ ଯାଇ କସ୍ତୁରୀ ପାଖରେ, ଆଉ ଯାଇଥାନ୍ତି କେମିତି? ଆଚ୍ଛା ଛାଡ଼ ସେ କଥା। ଭାଇ ଶୋଭନ ଆଖି ଖୋଲି ଚାହିଁଛି, ତମେ ଦେଖିଛ?
ହଁ, ତୁ ବସ୍। ହଁ, ମୁଁ ଦେଖିକି ଡକ୍ଟରକୁ ଡାକିଲି। ଡକ୍ଟର କହିଲେ କୋମା ପେସେଣ୍ଟ ମାନେ ସବୁ ସେମିତି ହୁଅନ୍ତି, କିନ୍ତୁ ଶୋଭନ ଶୀଘ୍ର ଭଲ ହେଇଯିବ, ଜଲ୍ଦି ରିକଭରି ହେବ, ଯାହା ତା କଣ୍ଡିସନରୁ ଦେଖି ଜଣାପଡ଼ୁଛି।
ଭାଇ, ସେ ଯେଉଁ ଲୋକଟା ଛୋଟେକି ଚାଲୁଛି, ସେ ଆଇସିୟୁ ଭିତରକୁ ପଶିଥିଲା କି? ତ ମୁଁ ଜଗିବାକୁ କହିଥିଲି ନା।
ଓ, ସେ ପିଲା ଯେ ସେପଟେ ରହୁଛି?
ହଁ।
ଆରେ ସେଟା ଭଲ ପିଲା, ତୁ ତାକୁ ଖରାପ ଭାବେନି। ମୁଁ ବା ତା ସାଙ୍ଗରେ କଥା ହେଇଛି। ମୁଁ ହିଁ ତାକୁ ଏଇ ହସ୍ପିଟାଲକୁ ନେଇକି ଆସିଥିଲି। ହେ ଭାଇ, ଏଠି ଆସିଲେଣି। ଭାଇ ବହୁତ ଦିନ ବଞ୍ଚିବ। ଓ ଭାଇନା,
ତମେ କ'ଣ ପାଇଁ?
ସେ ଗୋଟେ ଲଭ୍ କେସ୍ ଫ୍ରଷ୍ଟ୍ରେଟ୍।
ଆରେ ଆପଣମାନେ ଶୋଇନାହାନ୍ତି? ମୁଁ ଭାବିଲି ମୋତେ ଏକା ନିଦ ହଉନି ବୋଲି।
ମୋତେ ଗୋଟେ କଥା କହିଲ, ତୁମେ ବେଡ଼୍ରେ ନ ଶୋଇକି ଏଇ କଣ୍ଡିସନରେ ଚଲାବୁଲା କାହିଁ କରୁଛ?
ବହୁତ ବାଟ ଚାଲିବାକୁ ଅଛି, ଆଖି ପାଉନି, ଶୋଇଗଲେ କେମିତି ହବ?
ଇଏ ମୋ ଭାଇ ସୂର୍ଯ୍ୟ।
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର।
ଆଚ୍ଛା, ଏ ଯେଉଁ କୋମାରେ ଶୋଇଛନ୍ତି ସିଏ କ'ଣ ଆପଣଙ୍କ ଭାଇ?
ହଁ।
ମୁଁ ବି ଆପଣଙ୍କ ଭାଇ ନା?
Interesting character. ଆଚ୍ଛା ଭାଇ, ଶୋଭନ କସ୍ତୁରୀ କସ୍ତୁରୀ ହଉଥିଲା କି?
ନା, ଖାଲି ଚାହୁଁଛି, କିଛି ବି କହୁନି।
ଭାଇ ମୁଁ ଏବେ ଆସୁଛି।
ହଁ, ତୁ ତ ଏଇଠି ଥିଲୁ। ସେ କସ୍ତୁରୀ ବାପା ନୀଳାମ୍ବର ଘରକୁ ଆସି ଯାହା ନୀଳା କରିଛି।
କିଏ କିଏ? ନୀଳାମ୍ବର ମହାପାତ୍ର?
ତୁମେ ତାକୁ ଜାଣିଛ କି?
ନାଇଁ ନାଇଁ, ଏଠି କିଏ କାହାକୁ ନ ଜାଣିଛି କହିଲେ? ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି, ହେଲେ ପୁଣି କେହି କାହାକୁ ଜାଣିନାହାନ୍ତି।
ମୁଁ ତ ତାକୁ ବାଡ଼େଇ ପକେଇଥାନ୍ତି, ଖାଲି ବାପା ଅଟକେଇ ଦେଲେ।
ଛାଡ଼ ଛାଡ଼ ତ, ହାତ ଛାଡ଼। ଭାଇ ଭାଇ ଭାଇ, ପ୍ଲିଜ କଣ୍ଟ୍ରୋଲ ଭାଇ। ପାଗଳଟା ନା କ'ଣ? ହଁ,
ସରି ସରି।
ତମର କ'ଣ ହେଲା? ତମେ କାହିଁ ହଠାତ୍ ରାଗିଗଲ?
ନାଇଁ ଆଜ୍ଞା, ମୁଁ କାହିଁକି ରାଗିବି? ମୁଁ ରାଗିବାକୁ କିଏ? ମୁଁ ବା କାହିଁକି ରାଗିବି? କ'ଣ ପାଇଁ ରାଗିବି? ନାଇଁ ଆଜ୍ଞା, ମୁଁ ରାଗିନି। ଆଚ୍ଛା ଆଚ୍ଛା, ତାଙ୍କ ଝିଅ କସ୍ତୁରୀ ନା?
ହଁ।
ଇଏ ନାରାୟଣପୁରର?
ହଁ।
ତମ ଭାଇ ଯେଉଁ କସ୍ତୁରୀ କସ୍ତୁରୀ ହେଉଛନ୍ତି, ଇଏ କ'ଣ ସେଇ କସ୍ତୁରୀ?
କାଇଁ, ତମେ କସ୍ତୁରୀ ଜାଣିଛ?
ଏଠି ଜାଣିଲେ କ'ଣ ନା ନ ଜାଣିଲେ କ'ଣ? ମୁଁ କାହିଁକି କସ୍ତୁରୀକୁ ଜାଣିବି? ମୁଁ କସ୍ତୁରୀକୁ କ'ଣ ପାଇଁ ଜାଣିବି? ନାଇଁ ନାଇଁ, ମୁଁ କସ୍ତୁରୀକୁ ଜାଣିନି, ବିଲକୁଲ ଜାଣିନି, କିଛି ଜାଣିନି, ଜାଣିନି। ନାଇଁ ଆଜ୍ଞା, ମୁଁ କସ୍ତୁରୀକୁ ଜାଣିନି, ଜାଣିନି, କିଛି ଜାଣିନି, କିଛି ଜାଣିନି ଆଜ୍ଞା, କିଛି ଜାଣିନି। କିଏ ସେ? ମୁଁ କ'ଣ ପାଇଁ ଜାଣିବି? ମୁଁ ଜାଣି କ'ଣ କରିବି ବା ନ ଜାଣିକି କ'ଣ କରିବି?
ଭାଇ, ଏ ପିଲାଟା।
ଛାଡ଼, ତା ମୁଣ୍ଡ ଠିକ୍ ନାହିଁ, ତୁ ବହ।
ମୁଁ ସମୁଦି ଘରକୁ ଆସିଥିଲି ନା କ'ଣ? ସମୁଦି ଘରକୁ ଆସିଲା ଭଳିଆ ମନେ ପଡୁଛି, ହେଲେ ଆଉ କିଛି ମନେ ପଡୁନି। ମୁଁ ଖାଲି ନଟବର ସାଙ୍ଗରେ ବେଶୀ ପିଇ ଦେଇଥିଲି ନା କ'ଣ? ପେଟଟା ତ ମୋଡ଼ି ମୋଡ଼ି ହଉଛି। ନିଶା ପିଇକି ସମୁଦି ଘରକୁ ପୁଣି ଏଇ ଡ୍ରେସରେ ଯାଇଥିଲି ନା? ଆରେ, ମୁଁ ଡ୍ରେସଟା ପିନ୍ଧିଛି ନା ନଟ ମୋତେ ପିନ୍ଧେଇ ଦେଇଛି ବା? ଆଉ କିଛି ମନେ ପଡୁନି। ମୁଁ ସମୁଦି ଘରେ କିଛି ଭୁଲ ଭାଲ କରିନି ତ? ଇଆଡ଼ୁ ସିଆଡ଼ୁ ମୁଁ କିଛି ଗପି ଦେଇନି ତ? ଛି, ପୀତାମ୍ବର ମହାପାତ୍ର, କ'ଣ କଲୁ ତୁ? ଯୋଉ ନିଶାକୁ ଏତେ ଦିନ ହେଲା ଛାଡ଼ିଥିଲୁ, ତାକୁ ପୁଣି ପିଇଲୁ। କାହିଁକି ପିଇଲୁ ରେ? ହେ ନାରାୟଣ ଗୋସାଇଁ, ମତେ କ୍ଷମା କରିଦିଅ। ଆଉ ଏମିତିଆ ଭୁଲ କେବେ କରିବି ନାହିଁ, କେବେ କରିବି ନାହିଁ। ମତେ ଦେଖି ସମସ୍ତେ କ'ଣ ହସୁଛନ୍ତି? ଏ ପୋଷାକଟା ଦେଖି ମତେ ଲାଜ ମାଡୁଛି। ଏଇ ଆଗରେ ମାର୍କେଟ ଦେଖାଯାଉଛି, ସେ ମାର୍କେଟରୁ ଗୋଟେ ଅଟୋ ନେଇକି ମୁଁ ଘରକୁ ପଳେଇବି। ମୁଁ ପଳେଇବି ତ ଆଉ।
ଏଥର ଠିକ୍ ସେ ଖିଆପିଆ କରିବ। ମୁଁ ତମକୁ ବା କ'ଣ କହୁଛି, ମୁଁ ତ ଘର କାମ କରି କରି ଖିଆପିଆ ନ କରିକି ମୋ ଦେହରେ ରକ୍ତ କମ୍। ହଁ, ରକ୍ତ ବଢ଼େଇକି ବା ଲାଭ କ'ଣ? ମୋ ଲୋକ ତ ଏସବୁଥିରେ ମୁଣ୍ଡ ଖେଳାନ୍ତିନି କି କିଛି ବି ବୁଝନ୍ତିନି।
କାହିଁକି? ସିଏ କ'ଣ ତମକୁ ଭଲ ପାଆନ୍ତିନି କି?
ସିଏ ମୋତେ ଭଲ ନ ପାଆନ୍ତୁ, ମୁଁ କିନ୍ତୁ ତାଙ୍କୁ ବହୁତ ଭଲ ପାଏ। ଦିନେ ନା ଦିନେ ସେ ବୁଝିବେ ସ୍ତ୍ରୀ କ'ଣ, ଆଉ ସେଇ ଦିନଠାରୁ ସେ ମୋତେ ବହୁତ ଭଲ ପାଇବେ। ଛାଡ଼, ନିଅ, ତମେ ଏ ସିନ୍ଦୁର ପିନ୍ଧ।
ତମେ ମୋତେ ତମେ ନ ଡାକି ତୁ ଡାକିଲେ ମୋତେ ବେଶୀ ଭଲ ଲାଗିବ। ତମେ ମୋ ବଡ଼ ଭଉଣୀ ନା।
ହଉ ହେଲା, ନେ ଏ ସିନ୍ଦୁର ପିନ୍ଧି।
ସିନ୍ଦୁର କାହିଁକି?
ଆରେ, ତୁ ଶୋଭନକୁ ବାହା ହେଇଛୁ ନା?
ସେଇଟା ତ ମିଛ ବାହାଘର।
ବାହାଘର ତ ବାହାଘର, ସେଥିରେ ପୁଣି ମିଛ କ'ଣ ସତ କ'ଣ? ହୋମ ହେଇଛି, ବେଦୀରେ ବସିଛୁ, ହାତ ଗଣ୍ଠି ପଡ଼ିଛି, ଶୋଭନ ହେଉଛନ୍ତି ତ ସ୍ୱାମୀ ଆଉ ତୁ ତାଙ୍କର ସ୍ତ୍ରୀ, ସେଥିରେ ପୁଣି ମିଛ କ'ଣ? ଶୁଣୁ, ଯଦି ତୁ ସିନ୍ଦୁର ନ ପିନ୍ଧିବୁ ତ ସ୍ୱାମୀଙ୍କର ଅଶୁଭ ହବ।
ନା ନା, ଶୋଭନଙ୍କର ଅଶୁଭ ହବାକୁ ମୁଁ ଦେବିନି। ଦିଅ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि मङ्गलं।
ଆଚ୍ଛା ଅପା, ସକାଳ ହେଲେ କ'ଣ କହିବ ବୋଲି କହୁଥିଲ ନା?
ହଁ, ମାନେ କାଲି ତ ବାପା ଆସିଥିଲେ।
କ'ଣ କହିଲ? ବାପା ଆସିଥିଲେ? କେତେବେଳେ?
କାଲି ରାତିରେ। ତୁ ଶୋଇଥିଲୁ, ତୋର ଚେତା ନଥିଲା।
ବାପା ଜାଣିଛନ୍ତି ମୁଁ ଏଇଠି ଅଛି ବୋଲି? ମତେ ଖୋଜୁଥିଲେ କି?
ନା, ସେ ପର୍ଯ୍ୟନ୍ତ କଥା ଯାଇନି।
ମାନସୀ, ରଜା ଝିଅର ହୋସ୍ ଆସିଲାଣି ନା ନାଇଁ? ଆରେ ବା, ଗାଧେଇ ପାଧେଇ ରେଡି? ହୁଁ, ମାନସୀ, ୟାର ମହାରାଜା ବାପା ଯୋଉ କାଲି ରାତିରେ ଏଠି ଆସି କାଣ୍ଡ କରିଦେଇ ଯାଇଛନ୍ତି, ଇଏ ଜାଣିଛି କି ଜାଣିନି? ପୁଣି ମଦ ପିଇକି ଘରେ କ'ଣ ନ କରୁଥିବେ କେଜାଣି। ଏଇ ସଂସ୍କାର ନେଇ ବଢ଼ିଛୁ ନା ତୁ? Good, very good.
ମୋ ବାପା ରଜା ନୁହନ୍ତି କି ମୁଁ ରଜା ଘର ଝିଅ ନୁହେଁ। ଆପଣ ଗୋଟେ କଥା ଜାଣି ରଖନ୍ତୁ, ମୋ ହେତୁ ଆସିବା ଦିନଠୁ ମୁଁ ମୋର ବାପାଙ୍କୁ କେବେ ବି ପିଇବାର ଦେଖିନି।
କାଲି ଦେଖିଲୁନି? ତୋ ବାପା କାଲି ଏଠି ନିଶାରେ ବୁଡ଼ିକି ରାଜା ପୋଷାକ ପିନ୍ଧି ଆସିବ ବୋଲି ତୁ ଆଗରୁ ଜାଣିଥିଲୁ ନା? ସେଇଥିପାଇଁ ଏମିତି ଅଚେତ ହେଇ ପଡ଼ିଥିଲୁ। ବାପରେ, ବାପ ଝିଅଙ୍କ ନାଟକ ମାନିବାକୁ ପଡ଼ିବ।
ଛାଡ଼ ଅପା, ଯାହା ହବାର ଥିଲା ତ ହେଇଛି। କସ୍ତୁରୀକୁ ଏସବୁ କହିକି ଲାଭ କ'ଣ?
ଆଚ୍ଛା, ସେ ଜାଣିବନି ତା ବାପା କାଲି ଏଠି ମାଡ଼ ଖାଇଛି ବୋଲି? ନା ଜାଣି ଶୁଣି ଶୋଇ ପଡ଼ିଥିଲା?
କ'ଣ କହିଲ? ବାପା ମାଡ଼ ଖାଇଛନ୍ତି?
ବାପା ତ ତାଙ୍କୁ ଛାଡ଼ିଦେଲେ, ଆଉ କିଏ ହେଇଥିଲେ ପୋଲିସକୁ ଡାକି ଆରେଷ୍ଟ କରେଇଥାନ୍ତେ। ଛି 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 ଛି।
କୁନ୍ତଳା,
ମୁଁ ଟିକେ ଚଉରାରେ ପାଣି ଦେଇ ଆସେ।
ମାନସୀ, ମାନସୀ।
ଆଜ୍ଞା ବାପା।
ବାପା।
ଆଜ୍ଞା ବାପା।
ବାପା, କାଲି ଯୋଉ ମହାରାଜା ଆସିଥିଲେ ତାଙ୍କ ଝିଅର ଦେହ ଭଲ ଅଛି।
ମୁଁ ତୁମକୁ କିଛି ପଚାରିଛି ବୋଉ? ଉପରେ ପଡ଼ି କହିବାର ଅଭ୍ୟାସ ତମେ ଛାଡ଼ି ପାରୁନା? କେତେ ଦିନ ହେଲା ଏ ଘରକୁ ବୋହୂ ହେଇ ଆସିଲଣି, ସଂସ୍କାର ଶିଖିଲନି?
ବାପା, ଆପଣ ସେ ଛୋଟ ଲୋକର ଝିଅକୁ ଏଠି ରଖିଛନ୍ତି ବୋଲି ତା ବାପା କାଲି ରାତିରେ ଆସି ଏଠି ଡ୍ରାମା କଲା। ଯାତ୍ରା ପାର୍ଟି ଡ୍ରେସ୍ ପିନ୍ଧି ନିଶା ଖାଇ କାଲି ରାତିରେ ଯୋଉ ନାଟକ କଲା, ଆପଣଙ୍କୁ ଭଲ ଲାଗିଲା? ଆମ ମୁଣ୍ଡ ତ ତଳକୁ ହେଇଗଲା। ଘରେ ନିଶା ଖାଇକି କ'ଣ ନ କରୁଥିବ, ତାରି ଝିଅ ତା ସଂସ୍କାର ପାଇଥିବ ନା? ତଥାପି ଆପଣ ଖୁସି?
ଏତେ ଦିନ ହେଲା ଏ ଘରକୁ ବୋହୂ ହେଇ ଆସିଲଣି, ମୁଁ କୋଉଥିରେ ଖୁସି କୋଉଥିରେ ଦୁଃଖୀ ଏଯାଏଁ ତମେ ଜାଣିନ? ବଡ଼ ବୋହୂ ହେଇଛ।
ଓହୋ, କାହିଁକି ସକାଳୁ ଏତେ ପାଟି କରୁଛ କହିଲ?
କୁନ୍ତଳା, ତମ ବଡ଼ ବୋହୂକୁ ବ୍ୟବହାର ଶିଖାଅ।
କ୍ଷମା କରିବେ ବାପା, ଘରର ବଡ଼ ବୋହୂ ହିସାବରେ ଏ ଘରର ମା ଇଜ୍ଜତ ଜଗିବା ମୋ କାମ। ଏ ଘରର ମା ଇଜ୍ଜତ ଉପରେ ଯଦି କିଏ କାଣିଚେ ବି ଆଞ୍ଚ ଆଣିବ, ମୁଁ ସହିପାରିବିନି।
ଓହୋ ତନୁ, ତୁ ଏଠୁ ଯା, ଯା ପରା କହୁଛି।
କୁନ୍ତଳା, ତାକୁ କହିଦିଅ ତା ବ୍ୟବହାରର ପରିବର୍ତ୍ତନ ଆଣୁ।
ମୋତେ ସଂସ୍କାର ଶିଖେଇବେ? ମୁଁ କ'ଣ ଜାଣିନି କୋଉ କଥାରେ ସେ ଖୁସି ହୁଅନ୍ତି, କୋଉ କଥାରେ ସେ ମନ ଦୁଃଖ କରନ୍ତି? ପୂରବୀ, ଜଳଖିଆ ହେଲାଣି, ଦେଲୁ। ରାଜା ଝିଅ ଖାଇବ, ଦେ।
ଶୁଣ, ନିଅ ଧର।
ମାନେ?
ନିଜେ ତିଆରି କର ଜଳଖିଆ। ମୁଁ ରୋଷେଇ କରିପାରିବିନି କି ସବୁବେଳେ ସୁବ୍ରତ ବି ରୋଷେଇ କରିପାରିବେନି। ଧର ଆଉ କର।
ପୂରବୀ, ତୁ ଗୋଟେ ଦିନ ତ ମ୍ୟାନେଜ କର, ଏମିତି କ'ଣ ହଉଛୁ?
ଓ, ମୋ ଦେହ ଭଲ ନାହିଁ, ମୁଁ ରୋଷେଇ କରିପାରିବିନି।
ପୂରବୀ, ବାପା ରାଗିକି ଅଛନ୍ତି, ଏ କଥା ଶୁଣିଲେ ଗର୍ଜନ କରିବେ।
କାହିଁ ଗର୍ଜନ କରିବେ? କ'ଣ ପାଇଁ ଗର୍ଜନ କରିବେ? କରନ୍ତୁ। ତାଙ୍କୁ ଯାଇ କହିଦିଅ ଇଏ ଯାଇକି ଶୋଭନଙ୍କ ପାଖରେ ଅଛନ୍ତି। ଇଏ ଆସିଲା ମାତ୍ରେ ମୁଁ ମୋ ବାପ ଘରକୁ ପଳେଇବି।
ଶୁଣେ, ତୁ ରାଗେନି। ସମସ୍ତେ ତୋର ଭାରି ପ୍ରଶଂସା କରୁଥିଲେ। ବାପା କହୁଥିଲେ ପୂରବୀ ହାତ ରନ୍ଧା ଭାରି ବଢ଼ିଆ।
ମୋର ସେ ପ୍ରଶଂସା ଦରକାର ନାହିଁ, ହେଲା? ତମେ ରୋଷେଇ କର ଆଉ ତମେ ସେ ପ୍ରଶଂସାକୁ ନିଅ, ହେଲା? ମୋର ଦରକାର ନାହିଁ ସେ ପ୍ରଶଂସା।
ମୁଁ ରାନ୍ଧୁନଥିଲି? ତୁ ଆସିବାର 2 ବର୍ଷ ଆଗରୁ କିଏ ରାନ୍ଧୁଥିଲା? ଶୁଣ, ମାନସୀ ଆସୁଥିବ, ତୁ ଖାଲି ଜଳଖିଆଟା ମ୍ୟାନେଜ କରନେ, ରୋଷେଇଟା ସିଏ କରିବ। ହଁ, ଆଉ ଗୋଟେ କଥା ଶୁଣ, ଶୋଭନର ଯୋଉ କଣ୍ଡିସନ, ତୁ ଏତିକି ବେଳକୁ ବାପ ଘରକୁ ଯିବାଟା ଠିକ୍ ହବନି। କିଏ ଆମକୁ କାହିଁକି ଦିପଦ କଥା କହିବ କହିଲୁ? ତୁ ଖାଲି ଜଳଖିଆଟା କରିଦେ, ବାକି କଥା ମୁଁ ବୁଝିବି।
ବାକି କଥା ମୁଁ ବୁଝିବି। କ'ଣଟା ଏମିତି ବୁଝିଦେବେ କେଜାଣି? ମତେ ମାନସୀ ଭାବିଦେଲେ ବୋଧେ। କିନ୍ତୁ ମୁଁ ପୁରବୀ, ମୋ ଇଚ୍ଛା ହେଲେ ମୁଁ ରୋଷେଇ କରିବି, ନହେଲେ ନାହିଁ। ଆଜି ଖାଲି ଇଏ ଆସନ୍ତୁ, ଆଙ୍କ ସାଙ୍ଗରେ ମୋର କଥାବାର୍ତ୍ତା। ଗଲା, ଇଏ ବି ପୋଡ଼ିଗଲା। ହଉ, ଏଇଆକୁ ହିଁ ଖାଆନ୍ତୁ ଆଜି ସମସ୍ତେ। ଆଉ କହିବେ କ'ଣ ନା ରୋଷେଇ କରି କରୁ ପୁରବୀ ପୋଡ଼ି ଦେଇଛି। ଖାଆନ୍ତୁ ତାକୁ।
ଆୟୁଷ ଲକ୍ଷଣିବେ ମା। ମା, ଦେହ ଭଲ ଲାଗୁଛି ତ? ଆରେ ମତେ ଜୁହାର ହେଲୁ, ଶାଶୁ ସିଏ, ତାଙ୍କୁ ପ୍ରଣାମ କର।
ହଉ ହଉ ହଉ, ଏଣିକି ତୁ ଠିକସେ ଖିଆପିଆ କର, ଆଉ ଭଗବାନଙ୍କୁ ଡାକେ ଆମ ଶୋଭନ ଭଲ ହେଇଯାଉ।
ମୁଁ ପ୍ରତି ମୁହୂର୍ତ୍ତରେ ନାରାୟଣ ଗୋସାଇଙ୍କୁ ଡାକୁଛି ଯେମିତି ଶୋଭନ ଭଲ ହେଇଯାଆନ୍ତୁ। ଆଉ ଗୋଟେ କଥା ବାପା, କାଲି ବାପା ଆସିଥିଲେ, ଯଦି କିଛି ଭୁଲ କରିଥିବେ ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ନା ମା, ସେ କଳାକାର ଲୋକ, କଳାକାର ମାନେ ସବୁବେଳେ ଗୋଟେ ଅଲଗା ଦୁନିଆରେ ଥାଆନ୍ତି। କିନ୍ତୁ ଏମିତି ରାତି ଅଧରେ ଘର ଭିତରେ ପଶି ଗୋଟେ ରାଜା ପୋଷାକରେ ପୁଣି ମଦ ପିଇ ଏମିତି ହବାଟା ଠିକ୍ ନୁହେଁ ମା। ତମେ ଟିକେ ବାପାକୁ ବୁଝେଇଦବ।
କେମିତି ବାପା? ସେ ଜାଣିଛନ୍ତି ମୁଁ ବାଙ୍ଗାଲୋରରେ ଅଛି।
ବାପାଙ୍କୁ ମିଛ କହିଛ ତମେ?
ତାଙ୍କ ଜୀବନ ବଞ୍ଚେଇବାକୁ ମୋତେ ମିଛ କହିବାକୁ ପଡ଼ିଛି। ମୁଁ ତାଙ୍କଠୁ କ୍ଷମା ମାଗିନେବି। ଦୟା କରିକି ଆପଣ ତାଙ୍କୁ କହିବେନି ମୁଁ ଏଇଠି ଅଛି ବୋଲି, ଆଉ ଶୋଭନଙ୍କ ଦେହ ଖରାପ ଅଛି।